67ରେ ମୁଁ ଚେୟାରମ୍ୟାନ୍ ହୁଏ ଜଟଣୀ ବ୍ଲକ 300 ଟଙ୍କାରେ। ଏଥର ଆମେ ଦେଇଛୁ 82% ଯୁବକ ଯୁବତୀ ଶିକ୍ଷିତ ଶିକ୍ଷିତା, ଇଞ୍ଜିନିୟର, ଡକ୍ଟର, ଇଏ ମ୍ୟାନେଜମେଣ୍ଟ, ଡିପ୍ଲୋମା, PG, ଏଇଭଳିଆ ଆମେ ଜିଲ୍ଲା ପରିଷଦ ଦେଇଛୁ, ସରପଞ୍ଚ ଦେଇଛୁ, ସମିତି ମେମ୍ବର। ସେମାନଙ୍କୁ ଟିକେ କାମ କରିବାକୁ ସୁଯୋଗ ଦିଅ ନବୀନ ବାବୁ। କି ପଇସା ଏ ରାଜକୋଷକୁ ଲୁଣ୍ଠନ କରି ଆପଣ ଏ ଯୁଆଡ଼େ ଦେଖିବ ବାଲି ଚୋର, ବାପରେ କୋଟି କୋଟି ରୋଜଗାର। ବାଲିଅନ୍ତା, ବାଲିପାଟଣା, ଜଟଣୀ ବାଲି ଚୋର, ଖୋର୍ଦ୍ଧା ଚିପ୍ସ ଚୋର, କଳା ମୁଗୁନି ପଥର ଚୋର, ତାପଙ୍କୁ ଯୁଆଡ଼େ ଦେଖିବ ଜଙ୍ଗଲ ଲୁଟ୍, ମାଙ୍କଡ଼ା ପଥର ଚାରିଆଡ଼େ ଲୁଟ୍। ଖୋର୍ଦ୍ଧା ଜିଲ୍ଲା ଖାଲି କ୍ରିମିନାଲ। ସେମାନେ ପ୍ରଚୁର ପଇସା ନେଇ ଗାଁ ଗହଳିରେ ଏ ଗରିବ ଆଦିବାସୀ ହରିଜନ ଲୋକଙ୍କୁ ଟଙ୍କା ବାଣ୍ଟିବାରେ ଲାଗିଛନ୍ତି। କ'ଣ ଏ କଥା? କ'ଣ କଥା ଏ ନବୀନ ବାବୁ? ଏ ଓଡ଼ିଶାର ଯୁବକ ଯୁବତୀ ଯେଉଁମାନେ ଶିକ୍ଷିତ ଶିକ୍ଷିତା ସୋସିଆଲ କାମ କରିବା ପାଇଁ ଆସିଛନ୍ତି, ଗୋଟେ ସରପଞ୍ଚ ହେବେ, ୱାର୍ଡ ମେମ୍ବର ହେବେ, ସମିତି ମେମ୍ବର ହେବେ, ଜିଲ୍ଲା ପରିଷଦ ହେବେ, ତାକୁ ଏ କ୍ରିମିନାଲ ଜରିଆରେ ପଇସା ଦେଇ ମଦ, ଯୁଆଡ଼େ ଦେଖିବେ ଖୋର୍ଦ୍ଧା ଜିଲ୍ଲା ମଦରେ ବୁଡ଼ିଯିବେ। ଆମେ ଭୋଟ ପ୍ରଚାର କରିବା ଯେଉଁ ଘୃଣା ଲାଗୁଛି, ଓହ୍ଲେଇବାକୁ ଘୃଣା ଲାଗୁଛି। ବାଟରେ ମରିଗଲେଣି 3-4 ଜଣ ଖୋର୍ଦ୍ଧା ଜିଲ୍ଲାର ମଦ ପିଇ ପିଇକି ଇଲେକ୍ସନ ମଦ। ଯୁଆଡ଼େ ଦେଖିବେ ମଦ, ଯୁଆଡ଼େ ଦେଖିବେ ମାଂସ। ଜଟଣୀରେ ମାଂସ ଚିକେନ କିଲୋ 250 ହେଇଗଲାଣି, ମାଛ 250 ହେଇଗଲାଣି, ମଟନ 1000 ହେଇଗଲାଣି। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା 1000 ଏଇନା ମଟନ କିଲୋ, ବାଳକାଟିରେ 1000, ମାଛ 250। କ'ଣ ହବ ନବୀନ ବାବୁ? ଆଉ ତ 4 ଦିନ ପରେ ଇଲେକ୍ସନ ସରିବ, ଏ ଲୋକମାନେ କ'ଣ କରିବେ? କ୍ରିମିନାଲ ଗୁଡ଼ାକୁ ଖାଲି ଆଗକୁ ଆଣୁଛ। ତମେ ବାଡ଼େଇଲ ପିପିଲିରେ ବିଜେପି ବାଲା, କ'ଣ ପାଇଁ ବାଡ଼େଇଲ ତମେ ବିଜେଡି ୱାର୍କରଙ୍କୁ? କିଏ ଅଧିକାର ତମକୁ ଦେଲା ବାଡ଼େଇଲ? ଆଉ ବିଜେଡି ବାଲା ଚାରିଆଡ଼େ ବ୍ରହ୍ମଗିରି, କଣାସ, କି ମାଡ଼, କି ବାଉଁଶ, କଞ୍ଚା ବାଉଁଶ କାଟିକିରି ମାଡ଼, ତରୁଆଲ, ଗୁଳି, ବମ୍, ଏ କ'ଣ ଇଏ ବ୍ରହ୍ମଗିରି କଣାସ ଚାରିଆଡ଼େ? ଏ କି ଆଇନ ଏ ନବୀନ ପଟ୍ଟନାୟକ, ତମେ ଶାସକ? ଆରେ ଡିଜି, କ'ଣ ଇଏ? କ'ଣ ଏ କି ଭୋଟ? ଯୁଆଡ଼େ ଦେଖିବ ହଜାର ହଜାର ଲୋକ ପଙ୍ଗତ, ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ମାଂସ, ହଜାର ହଜାର ଲୋକ। ଖୋର୍ଦ୍ଧା କଲେକ୍ଟରକୁ ଟିକେ ଧନ୍ୟବାଦ, ଏସ୍ପି ଆମ କମିଶନରକୁ ଟିକେ ଧନ୍ୟବାଦ। ଆମେ ଏଠି ଚୋରି ଡକାୟତ ବହୁତ ହେଉଛି, କିନ୍ତୁ ଇଲେକ୍ସନରେ ତିନି ଦଳ ଯାକ ଆମେ ଭାଇ ଭାଇ ଭଳିଆ ଲଢ଼ୁଛୁ। ପଇସା ବହୁତ ଆମର ବଣ୍ଟା ହେଉଛି। ସରକାର ଦଳରୁ ଗୋଟେ ଗୋଟେ ସରପଞ୍ଚ 70 ଲକ୍ଷ ଖର୍ଚ୍ଚ କରିସାରିଲେଣି, ଆମର ବି 80 ଲକ୍ଷ ଖର୍ଚ୍ଚ କରିସାରିଲେଣି। ଆମେ କରେ ନା କମରେ ନା, କାରଣ ଇଏ ହେଉଛି ଭୁବନେଶ୍ୱର, ମହତାବ କରିଦେଇ ଯାଇଛନ୍ତି। ଯେଉଁମାନେ ଆମେ ଶଗଡ଼ ବହୁଥିଲୁ, ହଳ କରୁଥିଲୁ, ଏଇନା କୋଟିପତି, ଜମି ରେଟ୍ ବଢ଼ିଯାଇଛି, ଆମ ରେଟ୍ ବଢ଼ିଯାଇଛି। ରାଜ୍ୟରେ କେଉଁଠି ଏତେ ପଇସା ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦରେ ଖର୍ଚ୍ଚ ହେଉନି, ଆମ ଖୋର୍ଦ୍ଧା ଜିଲ୍ଲାରେ ଯାହା ଖର୍ଚ୍ଚ ହେଉଛି। ଜମି ବିକ୍ରି ହେଇଯାଉଛି, ଲଢ଼ି ଯାଉଛୁ ଆମେ, ଖାତିର ନାହିଁ। ମହତାବ ରାଜଧାନୀ କରିଦେଇଛନ୍ତି, ନହେଲେ ଆମ ଚୁଲି ଜଳେ ଦିନେ ଓଳିଏ ଲେଖା।